ଜନ ଆଶୀର୍ବାଦ ଯାତ୍ରାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋରାପୁଟ ଜିଲ୍ଲାରେ ରୋଡ୍ ଶୋ କରି ଲୋକଙ୍କ ସହିତ ମିଶୁଛନ୍ତି ମନ୍ତ୍ରୀ। ଗତକାଲି ରାୟଗଡ଼ାରୁ କୋରାପୁଟ ଆସିବା ସମୟରେ ସ୍ଥାନୀୟ ଆଦିବାସୀଙ୍କ ସହିତ ମିଶି ଢେମସାରର ତାଳେ ତାଳେ ନାଚିଥିଲେ ମନ୍ତ୍ରୀ। ଚାହା ଦୋକାନରେ କର୍ମୀଙ୍କ ସହିତ ଚା ପିଇଥିଲେ, ଡିଜିଟାଲ ପେମେଣ୍ଟ କରିଥିଲେ। ଆଜି ମନ୍ତ୍ରୀ କୋରାପୁଟରୁ ଜୟପୁର ଆସି ଏକ ବିରାଟ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ପଦ୍ମନାଭ ହୋତା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ପଦ୍ମନାଭ, ଆଜିର କ'ଣ କାର୍ଯ୍ୟକ୍ରମ ରହିଛି ରେଳମନ୍ତ୍ରୀଙ୍କର ଆହୁରି ଅଧିକ?
ଦେଖନ୍ତୁ ମୌସୁମୀ, ଗତକାଲି ରାତିରେ କୋରାପୁଟରେ ରାତ୍ରି ଯାପନ କରିବା ପରେ କୋରାପୁଟ ଛାଡ଼ିଛନ୍ତି। ଶାବର ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପରେ କେନ୍ଦ୍ର ରେଳମନ୍ତ୍ରୀ ଜୟପୁର ଅଭିମୁଖେ ଆସୁଛନ୍ତି। ଆଉ 10-15 ମିନିଟ୍ ମଧ୍ୟରେ ସେ ଜୟପୁରରେ ପହଞ୍ଚିବେ। ସେଥିପାଇଁ ଆପଣ ଦେଖୁଛନ୍ତି ଜୟପୁରରେ ଯେଉଁମାନେ ରହିଛନ୍ତି ବିଜେପି କର୍ମୀମାନଙ୍କ ମଧ୍ୟରେ ବହୁତ ଉତ୍ସାହ ମଧ୍ୟ ଆମେ ଦେଖୁଛୁ। ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ପହଞ୍ଚିବେ, କେତେବେଳେ ରେଳମନ୍ତ୍ରୀ ପହଞ୍ଚିବେ, ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ତା ସହିତ ରୋଡ୍ ଶୋ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଥିପାଇଁ ଆପଣ ଦେଖୁଛନ୍ତି ବିଜେପିର ଯେଉଁମାନେ ରହିଛନ୍ତି ମହିଳା କର୍ମୀଙ୍କ ଠାରୁ ଆରମ୍ଭ କରି ପୁରୁଷ କର୍ମୀ ଯେଉଁମାନେ ରହିଛନ୍ତି ସମସ୍ତେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ଏବଂ ସେ ଯାହା କାର୍ଯ୍ୟକ୍ରମ ରହିଛି ଜୟପୁରରେ ପହଞ୍ଚିବା ପରେ ତାଙ୍କୁ ରୋଡ୍ ଶୋ କରାଯିବ। ସହରର ବିଭିନ୍ନ ଯେଉଁ ରହିଛି ସାହି ଏବଂ ଯେଉଁ ରହିଛି ମୁଖ୍ୟ ରାସ୍ତା ଦେଇକି ସେ ରୋଡ୍ ଶୋ କରିବା ପରେ ସେ ପୋଷ୍ଟ ଅଫିସ ଯାଇକି ପହଞ୍ଚିବେ। ଆଉ ଯେପରି ଭାବରେ କେନ୍ଦ୍ର ରେଳମନ୍ତ୍ରୀ ଜନ ଆଶୀର୍ବାଦ ଯାତ୍ରା କରୁଛନ୍ତି ପ୍ରଥମ ଥର ପାଇଁ ରେଳମନ୍ତ୍ରୀ ଭାବେ ଓଡ଼ିଶାର ଜଣେ ସାଂସଦ ଦାୟିତ୍ୱ ନେବା ପରେ, ସେଥିପାଇଁ ଆମେ ଦେଖୁଥିଲୁ ରାୟଗଡ଼ାରୁ ଯେତେବେଳେ ସେ କୋରାପୁଟ ଅଭିମୁଖେ ଆସିଥିଲେ ବା ଭୁବନେଶ୍ୱର ଯେତେବେଳେ ରାୟଗଡ଼ା ଅଭିମୁଖେ ମଧ୍ୟ ଆସୁଥିଲେ, ସାଧାରଣ ଯେଉଁ ରହିଛି ବଗିରେ ମଧ୍ୟ ଯାଇକରି ରେଳରେ ସାଧାରଣ ଲୋକଙ୍କ ସମସ୍ୟା କଥା ବୁଝିଥିଲେ। ତା ସହିତ ତାଙ୍କୁ ଯେତେବେଳେ କୋରାପୁଟରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଥିଲା, ଯେତେବେଳେ ଆଦିବାସୀ ପାରମ୍ପରିକ ନୃତ୍ୟ ସଙ୍ଗୀତର ସହିତ ତାଙ୍କୁ ଯେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଥିଲା, ସେତେବେଳେ ମଧ୍ୟ ସେ ଆମେ ଦେଖୁଥିଲୁ ଯେ କିପରି ଭାବରେ ଆଦିବାସୀ ନୃତ୍ୟ ସଙ୍ଗୀତରେ ମଧ୍ୟ ସେ ମଧ୍ୟ ନିଜେ ନାଚିଥିଲେ। ତା ସହିତ ସାଧାରଣ ଯେଉଁ ରହିଛି ଚା ଦୋକାନରେ ଚା ପିଇବା ସହିତ ଲୋକଙ୍କ ସହିତ ମିଶିକି ସମସ୍ୟା ବୁଝିଥିଲେ, ତା ସହିତ ଡିଜିଟାଲ ପେମେଣ୍ଟ କରିଥିଲେ। ତେଣୁ କେନ୍ଦ୍ର ରେଳମନ୍ତ୍ରୀଙ୍କର ଯେଉଁ ରହିଛି ଆଗମନକୁ ନେଇକରି କର୍ମୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସୁକତା ମଧ୍ୟ ରହିଛି। କାହିଁକିନା ଯେପରି ଭାବରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାଧାରଣ ଲୋକଙ୍କ ସହିତ ତାଙ୍କର ନିଜର ଯେଉଁ ରହିଛି ଏକ ଭିନ୍ନ ଏକ ଅନ୍ଦାଜରେ ଯେହେତୁ ସେ ଭେଟୁଛନ୍ତି, ତାକୁ ନେଇକରି ବର୍ତ୍ତମାନ ପୁରା ସେ ଚର୍ଚ୍ଚାରେ ରହିଛନ୍ତି ଏବଂ ବର୍ତ୍ତମାନ ଅପେକ୍ଷା ରହୁଛି କେତେବେଳେ କେନ୍ଦ୍ର ରେଳମନ୍ତ୍ରୀ ଆସିବେ ଏବଂ ଜୟପୁରରେ ତାଙ୍କର ରୋଡ୍ ଶୋ କରିବେ। ନିଶ୍ଚିତ ଭାବରେ ଆମେ କହିପାରିବା, ଆପଣ ଯେପରି ଭାବରେ ମୋ ପଛରେ ଦେଖୁଛନ୍ତି ବିଜେପିର କର୍ମୀମାନେ ଯେଉଁମାନେ ରହିଛନ୍ତି ସେମାନେ ଧୀରେ ଧୀରେ ସେମାନେ ସମସ୍ତେ ଏକତ୍ରିତ ହେଲେଣି। କାରଣ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ କେନ୍ଦ୍ର ରେଳମନ୍ତ୍ରୀ ଏଠାରେ ପହଞ୍ଚିବେ। ଆମେ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ନେବା ଯିଏ ରହିଛନ୍ତି ବିଜେପିର ନେତା ଗୌତମ ସାମନ୍ତରାୟ ରହିଛନ୍ତି। କେତେବେଳେ ମନ୍ତ୍ରୀ କେତେବେଳେ ପହଞ୍ଚିବେ, କ'ଣ ସାରା କାର୍ଯ୍ୟକ୍ରମ ଅଛି ସଂକ୍ଷେପରେ କହିବେ।
କୋରାପୁଟ ଛାଡ଼ି ସାରିଲେଣି। ଏ ଯାତ୍ରା ନାଁ ତ ଆପଣ ଜାଣିଥିବେ, ଜନ ଆଶୀର୍ବାଦ ଯାତ୍ରା। ଆଶୀର୍ବାଦ ସମସ୍ତଙ୍କୁ ଦରକାର। ଆଶୀର୍ବାଦ ଭାରତର ଜନତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ। ଭାଜପା ନେତୃତ୍ୱାଧୀନ ସରକାରରେ ଯେତେ ସବୁ ଜନକଲ୍ୟାଣକାରୀ ଯୋଜନା ଚାଲିଛି, ସବୁଠି ଯେତେ ଲୋକ ଉପକୃତ ହୋଇଛନ୍ତି, ସିଧାସଳଖ ଲୋକଙ୍କ ପାଇଁ ପାଖକୁ ଯାଇ ଲୋକଙ୍କ ସହିତ ବାର୍ତ୍ତାଳାପ କରି ମନ୍ତ୍ରୀମାନେ 212 ସଂସଦୀୟ କ୍ଷେତ୍ରରେ ସବୁ କୋଣ ଅନୁକୋଣରେ ଲୋକଙ୍କ ସହିତ ମିଶିବାର କାର୍ଯ୍ୟକ୍ରମ ରହିଛି। ସେମାନଙ୍କଠୁ ଆଶୀର୍ବାଦ ନେଇ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ମୌସୁମୀ ଶୁଣୁଥିଲେ ଯାହାକି ବିଜେପିର ନେତା ଯିଏ ରହିଛନ୍ତି ଗୌତମ ସାମନ୍ତରାୟ ସିଧାସଳଖ ଯାହାକି ପ୍ରତିକ୍ରିୟା ରଖିଥିଲେ। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚିବେ ଏବଂ ଜୟପୁରରେ ରୋଡ୍ ଶୋ କରିବେ। ଆପଣ ଦେଖିପାରୁଥିବେ ଧୀରେ ଧୀରେ ଯେଉଁମାନେ ରହିଛନ୍ତି ବିଜେପିର କର୍ମୀ ନେତାମାନେ ମଧ୍ୟ ଏକାଠି ହେଲେଣି। ପୂର୍ବତନ ଯିଏ ରହିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ କି ରାଜ୍ୟ ଉପସଭାପତି ଅଛନ୍ତି, ସେ ମଧ୍ୟ ଜୟପୁରରେ ବର୍ତ୍ତମାନ ପହଞ୍ଚିଗଲେଣି। କେବଳ ଅପେକ୍ଷା ରହୁଛି କେତେବେଳେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜୟପୁରରେ ପହଞ୍ଚିବେ ଏବଂ ତାପରେ ବିଧିବଦ୍ଧ ଭାବେ ରୋଡ୍ ଶୋ ଏଠାରେ ଆରମ୍ଭ ହେବ।
ବିଲକୁଲ ରୋଡ୍ ଶୋ ପାଇଁ ପ୍ରସ୍ତୁତ ରହିଛନ୍ତି ବିଜେପି କର୍ମୀମାନେ, ଆପଣ ଯାହା ଆମକୁ ସିଧାସଳଖ ସୂଚନା ମଧ୍ୟ ଦେଉଛନ୍ତି ପଦ୍ମନାଭ। ଏବଂ ନିଶ୍ଚିତ ଭାବରେ ଉତ୍ସାହ ରହିବା ସ୍ୱାଭାବିକ କଥା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିଛନ୍ତି ଓଡ଼ିଶା ଗସ୍ତରେ ଏବଂ ଅନେକ ଗୁଡ଼ିଏ ଆଶା ମଧ୍ୟ ବାନ୍ଧିଛନ୍ତି କି ରେଳ ପ୍ରକଳ୍ପ ଗୁଡ଼ିକୁ ନେଇକି ହେଉ ବା ରେଳର ଯେଉଁ ବ୍ୟବସ୍ଥା ରହିଛି ଓଡ଼ିଶାରେ ସେଗୁଡ଼ିକର ନିଶ୍ଚିତ ଭାବରେ କିଛି ନା କିଛି ତା ପାଇଁ ଅଧିକ ଘୋଷଣା କରିବେ। ଏବଂ ଆଜି ଜନ ଆଶୀର୍ବାଦ ଯାତ୍ରାରେ ମଧ୍ୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରହିଛନ୍ତି ଏବଂ କିଛି ସମୟ ଭିତରେ ରୋଡ୍ ଶୋ ମଧ୍ୟ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ।